Hello friends, welcome to Odisha School Classes. ତ ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କର +2ର ଫାଷ୍ଟ ମେରିଟ୍ ଲିଷ୍ଟ ଅଲରେଡ଼ି ପବ୍ଲିଶ ହେଇଗଲାଣି। ଆଜି ଦିନ 11:30 ବେଳେ ଆପଣଙ୍କର ବାହାରିବାର ଥିଲା +2 ଫାଷ୍ଟ ମେରିଟ୍ ଲିଷ୍ଟ, ଯେଉଁଟାକି ୱେବସାଇଟ୍ରେ ଆଭେଲେବୁଲ୍ ହେଇଗଲାଣି। ତ ଆପଣମାନେ ଦେଖିବେ କେମିତି, ଦେଖନ୍ତୁ। ତ ସେଇ ପ୍ରୋସେସଟା ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଯିବେ, ଯେଉଁଟାକି samsodisha.government.in, ଯେଉଁଟାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଏଇ ୱେବସାଇଟ୍କୁ ଆପଣ କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେବ, ଯେଉଁଟାକି ଦେଖିପାରୁଥିବେ, ଏମିତି ପେଜ୍ ଗୋଟେ ଓପନ୍ ହେବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ +2। ତ ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲେ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ସେଇ ପେଜ୍ଟା ଏବେ ଓପନ୍ ହେବ। ତ ସେଇ ପେଜ୍ ଓପନ୍ ହେବା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣ ଦେଖିପାରିବେ। ଏଇଟା ସ୍ଲୋ ହେଉଛି ସର୍ଭର ଡାଉନ୍ ପାଇଁ। ତ ଦେଖନ୍ତୁ, ଓପନ୍ ହେଲା ପରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଓପନ୍ ହେଇଗଲା। ତ ତାପରେ ଯେଉଁ ପପଅପ୍ଟା ଆସୁଛି, ଏଟାକୁ କ୍ଲୋଜ୍ ମାରିଦେବେ। ତ ତାପରେ ଦେଖନ୍ତୁ, ଏଠି ଆମର ତଳେ ଲେଖା ହେଇଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ। ତ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଓପନ୍ ହେବ, ଯେଉଁଟାକି ମେରିଟ୍ ଲିଷ୍ଟ। ଆପଣ କଲେଜ ୱାଇଜ୍ ଯେଉଁ କଲେଜରେ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ କଲେଜ ଆପଣ ସିଲେକ୍ସନ୍ ବେଳେ ଦେଇଥିବେ, ତ ସେଇ କଲେଜ ୱାଇଜ୍ ଆପଣ ଆପଣଙ୍କର ମେରିଟ୍ ଲିଷ୍ଟକୁ ଦେଖିପାରିବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଇଟା ଓପନ୍ ହେଇଗଲା। ତ ଓପନ୍ ହେଇଗଲା ପରେ ଆପଣମାନେ ଆପଣଙ୍କ କଲେଜକୁ ସିଲେକ୍ଟ କରିକି ତ ଦେଖିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ସବୁ ମାଗିଛି କଲେଜ ଟାଇପ୍। ତ ଜେନେରାଲ କି ଭୋକେସନାଲ୍ କି ସାଂସ୍କ୍ରିଟ, ଯେଉଁଟା ବି ଆପଣ ଦେଇଥିବେ, ଅପସନ୍ରେ କ୍ଲିକ୍ କରିବେ। ତ ମୁଁ ଏଠି ଜେନେରାଲ କ୍ଲିକ୍ କରୁଛି। ତାପରେ ଷ୍ଟ୍ରିମ୍ ସିଲେକ୍ଟ କରିବେ। ତାପରେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ଏଠି ମନେକର ଗୋଟେ ଡିଷ୍ଟ୍ରିକ୍ଟ କଟକ ସିଲେକ୍ଟ କରିଦେଉଛି। ଠିକ୍ ଅଛି, ତାପରେ କଟକ ସିଲେକ୍ଟ କରିସାରିଲା ପରେ କଟକରେ ଯେତେ ବି ଆପଣଙ୍କର କଲେଜ ଅଛି, ତ ସେଇ ସବୁ କଲେଜ ଓପନ୍ ହେଇଯିବ। ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ କଲେଜ ଚୁଜ୍ କରିଦେଉଛି, ଯେଉଁଟାକି ଯେଉଁ କଲେଜ ବି ଆପଣ ଯେଉଁ କଲେଜରେ ପକାଇଥିବେ, ତ ସେଇ କଲେଜ ଆପଣ ଚୁଜ୍ କରିପାରନ୍ତି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଏଇ ଯେଉଁ Einstein Science Higher Secondary School Salepur, ତ ଏଇଟା ମୁଁ ସିଲେକ୍ଟ କରିଦେଲି। ତାପରେ ଆମର ଷ୍ଟ୍ରିମ୍ ସିଲେକ୍ଟ କରନ୍ତୁ। ତ ଷ୍ଟ୍ରିମ୍ରେ ଆପଣଙ୍କର ସାଇନ୍ସ ସିଲେକ୍ଟ ହେଇଗଲା। ତାପରେ ଦେଖନ୍ତୁ, ଏଠି ଯେଉଁ ଶୋ ଅପସନ୍ ଆସୁଛି, ତ ଶୋ ମାରିବେ। ତ ଶୋ ମାରି ସାରିଲା ପରେ ଯାହା ବି ଯେଉଁ କଲେଜ ବି ଆପଣ ମାରିଥିବେ, ତ ସେଇ କଲେଜର ମେରିଟ୍ ଲିଷ୍ଟ ଆପଣଙ୍କର ଓପନ୍ ହେଇକି ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ମୁଁ ଏବେ ଯେଉଁ କଲେଜର ମାରିଛି, ଯେଉଁଟାକି ଆଇନଷ୍ଟାଇନ୍ ସାଇନ୍ସ, ସେଇ କଲେଜର, ତ ସେଇ କଲେଜର ଦେଖନ୍ତୁ ମେରିଟ୍ ଲିଷ୍ଟ ସବୁ ଆପଣଙ୍କର ପିଲାଙ୍କ ନାଁ ଦେଇଦେଲା, ଯେଉଁଟାକି ଆପଣ ଏଠି ପିଲାଙ୍କ ନାଁ ସବୁ ଦେଖିପାରୁଥିବେ। ତ ଆପଣ ଏମିତି ଯେଉଁ କଲେଜ ବି ଦେଖିବା ପାଇଁ ଚାହୁଁଛନ୍ତି, ଏଠି କଲେଜରେ ଡିଷ୍ଟ୍ରିକ୍ଟ ମାରିବେ। ଡିଷ୍ଟ୍ରିକ୍ଟ ମାରି ସାରିଲା ପରେ କଲେଜ ଅପସନ୍କୁ ଯିବେ, କଲେଜ ଚୁଜ୍ କରିବେ। ତ ସେଇ କଲେଜ ଚୁଜ୍ କରିକି ଶୋ ମାରିଲେ ଆପଣ ବି ଆପଣଙ୍କ କଲେଜର ମେରିଟ୍ ଲିଷ୍ଟ, ଆପଣଙ୍କ କଲେଜରେ କିଏ କିଏ ସିଲେକ୍ଟ ହେଇଛନ୍ତି ଫାଷ୍ଟ ସିଲେକ୍ସନରେ, ତ ଆପଣମାନେ ଦେଖିପାରିବେ। ତାହେଲେ ଏଇ ପ୍ରୋସେସ୍ରେ ଆପଣମାନେ ନିଜେ ବି ନିଜ ଫୋନ୍ରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓଟି ଏତିକି ରଖିବା। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ନିଜ ମୋବାଇଲରେ ହିଁ ଦେଖିପାରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।